ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 first semester compulsory subject ethics and ଭ୍ୟାଲୁସ୍ର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ପ୍ରଶ୍ନ ଉତ୍ତର। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ଯେଉଁ ବି କ୍ୱେଶ୍ଚନ୍ ଆନ୍ସର୍ ସେୟାର କରୁଛି, ସେଟା ଡେଫିନେଟଲି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ତ ସବୁଗୁଡ଼ାକୁ ନୋଟ୍ କରି ନେବେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି ଆପଣଙ୍କର, ସମ୍ମାନ ହତ୍ୟା କ'ଣ? ତ ସମ୍ମାନ ହତ୍ୟା ହେଉଛି ଜଣେ ବ୍ୟକ୍ତିର ହତ୍ୟା ଜଣେ ବାହାର ଲୋକ କିମ୍ବା ପରିବାର ସଦସ୍ୟ ଦ୍ୱାରା। ପ୍ରାୟତଃ ଏହା ପୁରୁଷ ପରିବାର ସଦସ୍ୟମାନଙ୍କ ଦ୍ୱାରା ଜଣେ ମହିଳା କିମ୍ବା ଝିଅର ହତ୍ୟା ସହିତ ଜଡ଼ିତ ହୋଇଥାଏ। ବୁଝିହେଲା? ଯେଉଁମାନେ ବିଶ୍ୱାସ କରନ୍ତି ଯେ ପୀଡ଼ିତା ପରିବାର ପ୍ରତି ଅସମ୍ମାନ କିମ୍ବା ଲଜ୍ଜା ଆଣିଛନ୍ତି। ଏହା ପଛରେ ପ୍ରେମ ବିବାହ, ଅନ୍ୟ ଜାତି ବିବାହ, ସମଲିଙ୍ଗ ସମ୍ପର୍କ, ଛାଡ଼ପତ୍ରକୁ ବୟସ୍କଙ୍କ ଅବମାନନା, ବୟସ୍କଙ୍କ ସହିତ ଯୁକ୍ତିତର୍କ, ପୋଷାକ ପସନ୍ଦ, ଲୋକଙ୍କ ସହିତ ବୁଲିବା, ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରୁ ଦୂରେଇ ରହିବା ଇତ୍ୟାଦି ବିଭିନ୍ନ ଉଦ୍ଦେଶ୍ୟ ଅଛି, ଯାହାକି ଆପଣଙ୍କର ସମ୍ମାନ ହତ୍ୟା। ତ ଏଇଟା ଆପଣଙ୍କର ଆସିଲେ ଏଇଟା ଲେଖିବେ, ତ ନୋଟ୍ କରିନିଅନ୍ତୁ ସମସ୍ତେ। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି, ଘରୋଇ ହିଂସା କ'ଣ? ତ ପାରିବାରିକ ହିଂସା ହେଉଛି ପୀଡ଼ିତାର ଘର ଭିତରେ କେହି ଜଣେ କହିଥିବା ହିଂସା। ଏଥିରେ ଅଂଶୀଦାର ଏବଂ ପୂର୍ବତନ ଅଂଶୀଦାର, ଅନ୍ୟ ସମ୍ପର୍କୀୟ, ବନ୍ଧୁ, ପରିବାର ସଦସ୍ୟ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ। ଅପରାଧ ଏବଂ ପୀଡ଼ିତାଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିବାବେଳେ ଏହି ଘରୋଇ ହିଂସା ଶବ୍ଦ ବ୍ୟବହୃତ ହୁଏ। ପାରିବାରିକ ହିଂସା ବା ଘରୋଇ ହିଂସା ଯୌନ, ଶାରୀରିକ କିମ୍ବା ମାନସିକ ପରି ଅନେକ ରୂପରେ ଦେଖାଯାଇଥାଏ। ତ ବୁଝିହେଲା? ଆପଣଙ୍କୁ ଏତେ ଡିଟେଲ୍ସରେ କହୁନି, ବାସ୍ ପଢ଼ିକି ଆପଣମାନେ ମନେ ରଖିବେ, ଏକ୍ଜାମିନେସନରେ ଲେଖିବେ। ବୁଝିହେଲା? ଆଣ୍ଡ ତା ଛଡ଼ା ଇଜି ଭାଷାରେ ଲେଖା ହେଇଛି, ଆପଣମାନେ ବୁଝିପାରୁଥିବେ। ଦେନ୍ ଆସିଲା ଆପଣଙ୍କର 3 ନମ୍ବର, ବ୍ୟବହାରିକ ବଳାତ୍କାର କ'ଣ? ତ ବ୍ୟବହାରିକ ବଳାତ୍କାର କିମ୍ବା ପତି ପତ୍ନୀ ବଳାତ୍କାର ହେଉଛି ପତିର ପତ୍ନୀଙ୍କ ସମ୍ମତି ବିନା ପତିଙ୍କ ସହିତ ଯୌନ ସମ୍ପର୍କ, ସମ୍ପତ୍ତିର ଅଭାବ, ସମ୍ମତିର ଅଭାବ, ଏକ ଜରୁରୀ ଉତ୍ପାଦକ ଏବଂ ଶାରୀରିକ ହିଂସା ସହିତ ପୀଡ଼ିତ ବା ବ୍ୟବହିତ ବଳାତ୍କାର ଘରୋଇ ହିଂସା ଓ ଯୌନ ଶୋଷଣର ଏକ ରୂପ ଭାବେ ବିବେଚନା କରାଯାଏ। ଯେଉଁଟାକି ହେଉଛି ଆପଣଙ୍କର ବ୍ୟବହାରିକ ବଳାତ୍କାର କ'ଣ, ଏଇଟା ଆସିଲା ଆପଣଙ୍କର ଏଇଟା ଆନ୍ସର୍। ବୁଝିହେଲା? ଦେନ୍ ଯିବା ଆପଣଙ୍କର 4 ନମ୍ବର ପଏଣ୍ଟକୁ, ଯାହାକି ରହିଛି ଆପଣଙ୍କର ଶାରଦା ଆକ୍ଟ କ'ଣ? ଓକେ, ତ ବାଲ୍ୟ ବିବାହ ପ୍ରତିବନ୍ଧକ ଅନୁଯାୟୀ 28 ସେପ୍ଟେମ୍ବର 1929ରେ ପାଳିତ ହେଇଥିଲା। ଓକେ, ତ 28 ସେପ୍ଟେମ୍ବର 1929ରେ କେଉଁ ନିୟମ ହେଇଥିଲା ନା ଆପଣଙ୍କର ଏହି ନିୟମ ଅନୁଯାୟୀ ଝିଅମାନଙ୍କର ବୟସ ବିବାହ ପାଇଁ 14 ବର୍ଷ ଓ ପୁଅମାନଙ୍କ ପାଇଁ 18 ବର୍ଷ ସ୍ଥିର କରାଯାଇଥିଲା। ନା କେବେ କରାଯାଇଥିଲା? 28 ସେପ୍ଟେମ୍ବର 1929। ତ ଏଇଟା ଗୋଟେ ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍ ଟାଇପ୍ର ଆସିପାରେ। ଓକେ, ତ ଏହାକୁ ଶାରଦା ଆକ୍ଟ ବା ଶାରଦା ଆଇନ ବୋଲି କୁହାଯାଏ। ବୁଝିହେଲା? ଶାରଦା ଆକ୍ଟ କ'ଣ? ତ ଆପଣଙ୍କର ଯେ 28 ସେପ୍ଟେମ୍ବର 2029 ମସିହାରେ ଯେଉଁ ନିୟମ ପ୍ରଣୟନ ହେଇଥିଲା, ତ ସେଇ ନିୟମରେ ଆପଣଙ୍କର ଝିଅମାନଙ୍କର ବୟସ 14 ଥିଲା ଆଣ୍ଡ ପୁଅମାନଙ୍କର ବର୍ଷ ବିବାହ ପାଇଁ 18 ବର୍ଷ ଥିଲା। ତ ସେଇଟା ଆପଣଙ୍କର ଶାରଦା ଆକ୍ଟ ବା ଶାରଦା ଆଇନ କୁହାହେଉଥିଲା। ଓକେ, ତ ନିଷେଧାଦେଶ ବାଲ୍ୟ ବିବାହ ଅଧିନିୟମ 2006ରେ ବର୍ତ୍ତମାନ ବିବାହ ବର୍ଷକୁ ଯଥାକ୍ରମେ ବାଳକମାନଙ୍କ ପାଇଁ 21 ବର୍ଷ ଓ ବାଳିକାମାନଙ୍କ ପାଇଁ 18 ବର୍ଷ ସ୍ଥିର କରାଗଲା। ତ ଆପଣଙ୍କର ଯେଉଁ ବାଳିକାମାନଙ୍କ ପାଇଁ 18 ବର୍ଷ ଆଣ୍ଡ ବାଳକମାନଙ୍କ ପାଇଁ 21 ବର୍ଷ, କେଉଁ ବର୍ଷଟା ଆପଣଙ୍କ ସ୍ଥିର କରାହେଇଥିଲା? 2006 ମସିହାରେ। ଓକେ, ଦେନ୍ 5 ନମ୍ବର, ଲିଙ୍ଗଗତ ଭାଷା କ'ଣ? ଏକ ଭାଷା ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ଲିଙ୍ଗ ବା ସାମାଜିକ ଲିଙ୍ଗ ପ୍ରତି ଆପଣଙ୍କର ପକ୍ଷପାତିତା ଥାଏ, ଏହାକୁ ଲିଙ୍ଗଗତ ଭାଷା ବୋଲି କୁହାଯାଏ। ଓକେ, ଆମର ଦୈନନ୍ଦିନ ପାରସ୍ପରିକ କଥାବାର୍ତ୍ତା ଏବଂ କାର୍ଯ୍ୟକଳାପରେ ବା ବାର୍ତ୍ତାଳାପରେ ବ୍ୟବହୃତ ହେଉଥିବା କେତେକ ଶବ୍ଦ ପୁରୁଷ ପ୍ରଧାନ ପ୍ରୋଜେକ୍ଟ କରୁଥିବା ବେଳେ କିଛି ଶବ୍ଦ ଏବଂ ବାକ୍ୟ ମହିଳାମାନଙ୍କୁ ଦୁର୍ବଳ କରୁଥିବା ମନୋଭାବ ଦର୍ଶାଏ। ମହିଳାମାନଙ୍କୁ ଦୁର୍ବଳ କରିବା ପାଇଁ ବ୍ୟବହୃତ ଭାଷା ଆପତ୍ତିଜନକ ଅଟେ। ତ ଏଇଟା ହେଉଛି ଆପଣଙ୍କର ଲିଙ୍ଗଗତ ଭାଷା। ବୁଝିଗଲା? ଆଣ୍ଡ ଲାଷ୍ଟ କ୍ୱେଶ୍ଚନଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ଯାହାକି ରହିଛି ଆପଣଙ୍କର CEDAW କ'ଣ? ତ ଏହାର ଅର୍ଥ ହେଉଛି ଆପଣଙ୍କର Convention on the Elimination of All Forms of Discrimination Against Women। ତ ଏଇଟା ଆପଣଙ୍କର ଏହାର ଫୁଲ୍ ଫର୍ମ। ଓକେ, ତ ମହିଳାମାନଙ୍କ ପ୍ରତି ହେଉଥିବା ସମସ୍ତ ପ୍ରକାରର ଭେଦଭାବ ବିଲୋପ ପାଇଁ ସମ୍ମିଳନୀ। ଏହା ହେଉଛି ଏକ ଆନ୍ତର୍ଜାତୀୟ ଆଇନଗତ ଉପକରଣ, ଯାହାକି ମହିଳା ଏବଂ ବାଳିକାଙ୍କ ପ୍ରତି ହେଉଥିବା ଭେଦଭାବ ଦୂର କରିବା ଏବଂ ମହିଳା ଏବଂ ବାଳିକାଙ୍କ ସମ୍ମାନ ଅଧିକାରକୁ ପ୍ରୋତ୍ସାହିତ କରିବା ଆବଶ୍ୟକ କରେ। ତ ଏଇଟା ହେଉଛି ଆପଣଙ୍କର Convention on the Elimination of All Forms of Discrimination Against Women। ତ CEDAWର ଯାହାକି ଆନ୍ସର୍ ହେଉଛି ଏଇଟା, ବୁଝିଲା? ତ ଆପଣମାନଙ୍କୁ 6ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେୟାର କରିଦେଲି। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ପ୍ରାୟ 8ଟା ପାଖାପାଖି ଲଙ୍ଗ କ୍ୱେଶ୍ଚନ୍ ସେୟାର କରିଛି ବା ସର୍ଟ କ୍ୱେଶ୍ଚନ୍ ଆପଣମାନେ କହିପାରିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆଣ୍ଡ ଏଗୁଡ଼ା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ହୋପ୍ କି ତ ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି PDFଟିକୁ ଡାଉନଲୋଡ଼ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଠାରେ ଆପଣମାନେ ପାଇପାରିବେ। Okay, thank you.